ରାଜନୀତିରେ ଏବେ ଉଠିଲା ଝଡ଼। ବିଜେପିର ୩ ରାଜ ସିଂହାସନ ଦଖଲ ଦେଖି କାଳେ ଛାନିଆ ବିଜେଡି। ଏପରିକି କାଳେ ବିଜେପିକୁ ଛତିଶଗଡ଼ରେ ହରାଇବାକୁ କାଳେ ଟଙ୍କା ଖର୍ଚ୍ଚ କରିଥିଲା ବିଜେଡି। ଏହା କେତେ ସତ ଆଉ କେତେ ମିଛ ତାହା ଭିତରକୁ ଆମେ ଯାଉନାହୁଁ। ୪ଗୋଟି ରାଜ୍ୟ ନିର୍ବାଚନରୁ ୩ ରାଜ୍ୟରେ ଫୁଲ ଦମରେ ଆସିଲା ବିଜେପି। ଏହାଦେଖି ବିଜେପି ଓଡ଼ିଶାରେ ପୁରାପୁରି ଏକଜୁଟ। ଯେନ ତେନ ପ୍ରକାରେଣ ଏକଜୁଟ ହେଲେ ନେତା ଚଖାଇବେ ପାନେ। ମନ ଅଲଗା କିନ୍ତୁ ଲକ୍ଷ୍ୟ ଗୋଟିଏ, ମିଳିମିଶି ବିଜେଡିକୁ ଚେକ୍ ଦେବେ ଆଉ ୨୪ରେ ସରକାର ଗଢ଼ିବେ।
ସରକାର ହେବ ଓଡ଼ିଶାରେ, ସାଧାରଣ ଲୋକ ମନସ୍ଥିର କରି।
ପୂର୍ବତନ ସାଂସଦ ଖାରବେଳ ସ୍ୱାଇଁଙ୍କ ଦମ୍ଭୋକ୍ତି, ପାଖାପାଖି ୧୦୦ ଆସନରେ ଆସିବ ବିଜେପି, ସରକାର ଗଢ଼ିବ ରାଜ୍ୟରେ।
ଯେଉଁ ତିନି ତିନିଟି ରାଜ୍ୟ ରାଜସ୍ଥାନ, ଛତିଶଗଡ଼, ମଧ୍ୟପ୍ରଦେଶରେ କିନ୍ କଣ୍ଟେଷ୍ଟ ହବ, କିନ୍ତୁ ହେଲା ନାହିଁ। ଓଡ଼ିଶାରେ ଠିକ ସେଇଆ ହବ, ଲେଖିକି ରଖନ୍ତୁ। ଆଗାମୀ ବିଧାନସଭା ନିର୍ବାଚନରେ ପାଖାପାଖି 100 ଆସନ ପାଇବ।
ସେଇଥିପାଇଁ ଦଳରେ ଚାଲିଛି ନୂଆ ରଣନୀତି। ଶୋଇଥିବା ନେତା ଏବେ ହେଲେଣି ଜାଗ୍ରତ। ଏକଜୁଟ ହେଲେଣି ଧର୍ମେନ୍ଦ୍ର, ଅପରାଜିତା ଆଉ ବୈଜୟନ୍ତ। ଷ୍ଟ୍ରାଟେଜିକାଲ ପ୍ଲାନିଂରେ ଆରମ୍ଭ କରିଦେଲେଣି ସଂଗଠନ। କେନ୍ଦ୍ରାପଡ଼ାରେ ରାଜ୍ୟ ସଭାପତିଙ୍କୁ ସାଙ୍ଗରେ ଧରି ବୈଜୟନ୍ତ କଲେ ରୋଡ୍ ଶୋ। ପରୋକ୍ଷରେ ଦେଖାଇଦେଲେ ଆମେ ଏକଜୁଟ। ଆଉ ସାଂସଦ ଅପରାଜିତା ମଧ୍ୟ ନିଜ ସଂସଦୀୟ କ୍ଷେତ୍ର ସହିତ ବିଭିନ୍ନ ଜିଲ୍ଲା ଗସ୍ତରେ ଯାଇ କଲେଣି ସଂଗଠନ। ଆଉ ଧର୍ମେନ୍ଦ୍ର ଏବେ ବିଭିନ୍ନ ଅଞ୍ଚଳରେ ବିଜେପିର ଜୋରଦାର ପ୍ରଚାରରେ। ଏଥିରୁ ସ୍ପଷ୍ଟ ଦେଖାଯାଉଛି ଏହି ନେତାମାନେ ପରସ୍ପର ବାଦ ବିବାଦ ବୋଲି ଗୋଟିଏ ଲକ୍ଷ୍ୟରେ ଆସନ୍ତା ୨୦୨୪ ସାଧାରଣ ନିର୍ବାଚନ ଓଡ଼ିଶାରେ କାଳେ ଗଢ଼ିବେ ସରକାର। ବ୍ୟୁରୋ ରିପୋର୍ଟ, ଭାର୍ଗବ ଟିଭି। ଯଦି ଆମ ସୂଚନାଟି ଆପଣଙ୍କୁ ଭଲ ଲାଗିଥାଏ ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ।